ବିଶ୍ୱାସଘାତକତା ପାଇଁ ସେହି ଦିନକୁ ମନେ ପକାଯାଏ, 1999 ମସିହାର କାର୍ଗିଲ ଯୁଦ୍ଧ ଭାରତ ପାଇଁ ଏକ ସ୍ମାରକ ଅଟେ, ଯେଉଁଥିପାଇଁ ପାକିସ୍ତାନକୁ କେବେ ବି ବିଶ୍ୱାସ କରାଯାଇପାରିବ ନାହିଁ। 22ତମ କାର୍ଗିଲ ବିଜୟ ଦିବସ ଅବସରରେ ଏହା ସ୍ପଷ୍ଟ ଯେ ଜମ୍ମୁ କାଶ୍ମୀରର ପୂର୍ବ ରାଜ୍ୟ ମୁସକୋ, ଡ୍ରାସ, କାକସର ଏବଂ ବାଟାଲିକ ସେକ୍ଟରର ବିରଳ ଉଚ୍ଚତାରେ ପାକିସ୍ତାନୀ ସେନାର ସୁଗମତା ଶ୍ରୀନଗର ସହିତ ଭାରତୀୟ ଦୋଷର ଶୋଷଣ କରିବାକୁ ଲକ୍ଷ୍ୟ ରଖିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଜମ୍ମୁ କାଶ୍ମୀର ଏବଂ ଲଦାଖର ଦୁଇଟି ୟୁନିଟକୁ ବିଭକ୍ତ ହେବା ସହ ପୂର୍ବରୁ ଥିବା ଜମ୍ମୁ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ର ସ୍ଥିତିକୁ ରଦ୍ଦ କରି ଏହି ଦୋଷକୁ ଲିଭାଇ ଦିଆଯାଇଛି। ବିଗତ 3 ଦଶନ୍ଧି ଧରି ପାକିସ୍ତାନ ମଧ୍ୟ ଆତଙ୍କବାଦକୁ ଅନ୍ୟ ଅସ୍ତ୍ର ଭାବରେ ବ୍ୟବହାର କରି ଭାରତ ମଧ୍ୟରେ ଛିଦ୍ର ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଏବଂ ସାମ୍ପ୍ରଦାୟିକତାକୁ ଭାରତରେ ପଶାଇବାକୁ ଉଦ୍ୟମ କରୁଛି। ତେବେ 2016 ପୁଲୱାମା ବୋମା ଆକ୍ରମଣ ପରେ, 2016 ଉରି ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ବୃନ୍ଦାବନ ପରେ ଏହି ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନର ଆତଙ୍କବାଦକୁ ଭାରତ ବିରୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରିବା ଯୋଜନାକୁ କଳଙ୍କିତ କରିଛି। ପାକିସ୍ତାନର ଗଭୀର ରାଷ୍ଟ୍ରର ଦୁଃଖର ବିଷୟ, କେବଳ ନରେନ୍ଦ୍ର ମୋଦିଙ୍କ ଅଧୀନରେ ଥିବା ଭାରତ ପାକିସ୍ତାନର ଆଣବିକ ଶକ୍ତି ଦ୍ୱାରା ସନ୍ତୁଷ୍ଟ ନୁହେଁ, ବରଂ ଇସଲାମାବାଦ ହିଁ ଭାରତୀୟ ଓଭର ଏବଂ ଲୁକ୍କାୟିତ ପ୍ରତିକ୍ରିୟାରେ ରହିଛି। ହିଣ୍ଟରଲ୍ୟାଣ୍ଡ ପାକିସ୍ତାନ ବାଲାକୋଟ ଆତଙ୍କବାଦୀ ଶିବିରରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ରୁ ଜଣାପଡ଼ିଛି ଯେ ପ୍ରାରମ୍ଭିକ ଆତଙ୍କବାଦୀ ଆକ୍ରମଣରେ ଭାରତୀୟ ପ୍ରତିକ୍ରିୟା ବ୍ୟାପକ ଥିଲା ଏବଂ ଇସଲାମାବାଦକୁ ଅଜାଣତରେ ଧରିଥିଲା। ରାୱଲପିଣ୍ଡି ଜିଏଚ୍କ୍ୟୁର ନୂତନ ଅସ୍ତ୍ର ହେଉଛି ଏକ ମାନବବିହୀନ ବିମାନ ଯାନ କିମ୍ବା ଡ୍ରୋନ୍, ଯାହା ସୀମାନ୍ତ ରାଜ୍ୟ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ୟୁଟିରେ ଆତଙ୍କ ଏବଂ ହିଂସା ସୃଷ୍ଟି କରିବା ପାଇଁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ପକାଇବାରେ ବ୍ୟବହୃତ ହୋଇଛି। ଏହି ଉଦ୍ଦେଶ୍ୟରେ ପଛରେ ପାକିସ୍ତାନ ଏବଂ ଏହାର ସୀମା ଉପରେ ନଜର ରଖିବା ପାଇଁ ଡ୍ରୋନ୍ର ବ୍ୟବହାର ମଧ୍ୟ ବନ୍ଦ କିମ୍ବା କଠୋର ପ୍ରତିବନ୍ଧକ ଅଟେ। ଏହା ବ୍ୟତୀତ ପାକିସ୍ତାନ ଆଇଏସ୍ଆଇ ଧର୍ମ କିମ୍ବା ଅର୍ଥନୈତିକ ଅସମାନତା କିମ୍ବା ଆଦର୍ଶ ନାମରେ ମତଭେଦକୁ ବ୍ୟାପକ କରିବା ଏବଂ ଭାରତକୁ ଅସ୍ଥିର କରିବାକୁ ଚେଷ୍ଟା କରିବା ପାଇଁ ସମ୍ପ୍ରଦାୟ ମଧ୍ୟରେ ଥିବା ବିବାଦକୁ ଟାର୍ଗେଟ କରିବା। Bureau report, ASPN news.